ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର Fall of Lesson Rainy Day ଏଇ ପୋଏମଟିକୁ ପଢ଼ିବା, ବୁଝିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଏବଂ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଫାଷ୍ଟ ଆମେ ଏଇ ପୋଏମଟିକୁ ପଢ଼ିବା, ତାପରେ ବୁଝିବା। I put on my coat and boot on my feet. I put on my hat and walk down the street. The rain falls down from the clouds above, making bubbles on water is what I love. ସବୁବେଳେ ଚେଷ୍ଟା କରିବ ଇଂଲିଶକୁ ପଢ଼ିବା ପାଇଁ। ନ ପଢ଼ିପାରିଲେ ଆମେ କିଛି ବୁଝିପାରିବାନି। ତେଣୁ ବୁଝି ନ ପାରିଲେ ଆମମାନଙ୍କୁ କଷ୍ଟ ହେବ ତା'ର ପ୍ରଶ୍ନ ଉତ୍ତର କରିବା ପାଇଁ ଏବଂ ତା'ର ମାନେ କିଛି ନ ବୁଝିପାରିଲେ ଆମକୁ ବି ମଧ୍ୟ କଷ୍ଟ ହେଇଥାଏ। ତେଣୁ ଆମେ ପ୍ରଥମେ ପଢ଼ାଟା ଠିକ୍ କରିବା। ପୁଣି ଆଉ ଥରେ ପଢ଼େଇ ଦେଉଛି, ଦେଖ। I put on my coat and boot on my feet. I put on my hat and walk down the street. The rain falls down from the clouds above, making bubbles on water is what I love. ତା ମାନେ କ'ଣ ଦେଖ, I put on my coat ମାନେ କ'ଣ? ଆଗେ ଆମେ ବୁଝିବା କ'ଣ ଏଇ ବିଷୟଟା ନା କ'ଣ ରେନି ଡେ ମାନେ କ'ଣ ଆଗେ ଜାଣିବା। ରେନି ଡେ ମାନେ ହେଲା କ'ଣ? ବର୍ଷା ଦିନ, ତମେ ମାନେ ଜାଣିଛ ସମସ୍ତେ। ତାହେଲେ ଦେଇଛି I put on my coat ମାନେ କ'ଣ ନା ମୁଁ ମୋର କୋଟ୍ ପିନ୍ଧେ, and boot on my feet ମାନେ ପାଦରେ ବୁଟ୍ ପିନ୍ଧେ ବା ମୋର ଗୋଡ଼ରେ ବୁଟ୍ ମାନେ କ'ଣ ଜୋତା, and boot on my feet ଏବଂ ମୋ ଗୋଡ଼ରେ ଜୋତା। ତାପରେ I put on my hat. I put on my hat ମାନେ କ'ଣ ନା ମୁଁ ମୋର ଟୋପି ପିନ୍ଧେ। ହ୍ୟାଟ୍ ମାନେ ଟୋପି। And walked down the street ଏବଂ ରାସ୍ତାରେ କ'ଣ କରେ? ଚାଲିଯାଏ। The rain falls down ବର୍ଷା ପଡ଼େ, ଫ୍ରମ୍ the clouds above ଉପର ବାଦଲ ଗୁଡ଼ିକରୁ, ଏବଭ୍ ମାନେ ଉପର, ଉପର ବାଦଲ ଗୁଡ଼ିକରୁ, ମେକିଂ ବବଲ୍ସ ଅନ୍ ୱାଟର ପାଣିରେ ଫୋଟକା ସୃଷ୍ଟି କରିବା, is what I love ଏହା ଯାହାକୁ ମୁଁ ଭଲ ପାଏ। ତ ଦେଖିଥିବ ବର୍ଷା ପଡ଼ିଲେ ଉପରୁ ତଳେ ପାଣିରେ ଫଟକା ହେଇଯାଏ। ସେ ଫଟକା ସମସ୍ତଙ୍କୁ ହିଁ ଭଲ ଲାଗେ, ଖୁସି ହୁଅନ୍ତି ସବୁ ଛୋଟ ଠାରୁ ବଡ଼ ଲୋକ ସମସ୍ତେ ଦେଖିବା ପାଇଁ। ତେଣୁ ଏଇଟା ହେଉଛି ସେଇ ପୋଏମଟା। ତାପରେ ତାର ଆମେ କମ୍ପ୍ରେସନ୍ କରିବା। ଏ ପୋଏମଟିକୁ ମନେ ରଖିଦେବ। ମନେ ରଖିଲେ ତୁମର କୋଶ୍ଚିନ୍ ଆସିବ, ତୁମେ ମାନେ କରିପାରିବ। Who is I in the poem? ତାହେଲେ କ'ଣ ହେଇଛି ନା I in the poem is the poet. ପଚାରୁଛି who is I in the poem, ତାର ମାନେ କ'ଣ ନା ଏଇ ପୋଏମ୍ରେ ଆଇ କିଏ ବା ମୁଁ କିଏ। I in the poem is the poet. ଏଠାରେ ଆଇ ହେଉଛି କିଏ? ସେ ପୋଏଟ୍ ବା କବି। What did she put on? ତା ମାନେ କ'ଣ ନା ସେ କ'ଣ ପିନ୍ଧିଥିଲେ? She put on her coat, boot and hat. ସେ ଟୋପି ଆଉ ତାଙ୍କ କୋଟ୍, ବୁଟ୍, ଜୋତା ପିନ୍ଧିଥିଲେ। What did she do after putting on coat, boot and hat? What did ମାନେ କ'ଣ ନା କୋଟ୍, ବୁଟ୍ ଆଉ ଟୋପି ପିନ୍ଧିଲା ପରେ ସେ କ'ଣ କଲେ? ତ ସେ କ'ଣ କରିଥିଲେ? After putting on coat, boot and hat, she walked down the street. ସେ ରାସ୍ତାରେ ଚାଲି ଯାଇଥିଲେ। Where does rain fall from? ନା ବର୍ଷା କେଉଁଠି ପଡ଼ୁଛି? ତାପରେ ଆମେ କ'ଣ ଆନ୍ସର୍ ଲେଖିବା ନା rain falls from the clouds above. ତାହେଲେ ବର୍ଷାଟି କ'ଣ କରୁଛି? କ୍ଲାଉଡ୍ସ ଏବଭ୍ ମାନେ ବାଦଲ ଗୁଡ଼ିକର, ଉପର ବାଦଲ ଗୁଡ଼ିକରୁ ପଡ଼ୁଛି। What does it make on water? ଏଇଟା ପାଣିରେ ଏହା କ'ଣ ତିଆରି କରୁଛି ନା rain makes bubbles on water. ପାଣିରେ ପଡ଼ିଲେ କ'ଣ ହେଉଛି ନା ବବଲ୍ସ, ବବଲ୍ସ ମାନେ କ'ଣ? ଫଟକା ସୃଷ୍ଟି ହେଉଛି। What does the child love? ତାର ପିଲାଟି କ'ଣ ଭଲ ପାଉଛି? The child love the bubbles on water made by the rain. ତାର ପିଲାଟି ଯେଉଁ ବର୍ଷାରେ ଯେଉଁ ଫଟକା ହେଉଛି ପାଣି ପଡ଼ିକି, ସେଇଆକୁ ସେ ଭଲ ପାଉଛି। Do you like rain? ତୁମେ ବର୍ଷାକୁ ଭଲ ପାଅ କି? Yes, I like rain. ମୁଁ ବର୍ଷାକୁ ଭଲ ପାଏ। ହଁ, ମୁଁ ବର୍ଷାକୁ ଭଲ ପାଏ। ସମସ୍ତେ ବର୍ଷା ହେଲେ ସମସ୍ତେ ଖୁସି ହୁଅନ୍ତି। ତାର ଏଠି ସେମିତି ପୁଣି କୋଶ୍ଚିନ୍ ଦେଇଛି, who is I in the poem? ଆମେ ସେପଟରେ ପଢ଼ିଲେ, I in the poem is the poet. What did she put on? She put on her coat, boot and hat. What did she do after putting on? After putting on coat, boot and hat, she walked down the street.
Where does rain fall down from? Rain falls down from the clouds above. ତାପରେ ଦେଇଛି, here is an incomplete paragraph on rainy day given below. Fill in the blank space and complete the paragraph. ଏଇଠି ଗୋଟେ ପାରାଗ୍ରାଫ ଦେଇଛି, ତାକୁ ଫିଲ୍ଅପ୍ କରିବା ପାଇଁ ଦେଇଛି। ଏଠି ଇନକମ୍ପ୍ଲିଟ୍ ଅଛି। ତା ପଢ଼ି କ'ଣ ଦେଇଛି ଦେଖିବା। A child put on her coat. She put on her boot. She put on her hat. Then she walked down the street. The rain falls from clouds. It makes bubbles on water. She likes all this very much. ଏଇଭଳି ଭାବରେ ତମେ ସେଇଟାକୁ ଯଦି ତମେ ରେନି ଡେ ଯେଉଁ ପୋଏମ୍ଟିକୁ ମନେ ରଖିବ, ତାହେଲେ ଏଇଆକୁ ଫିଲ୍ଅପ୍ କରିବା ପାଇଁ ତୁମମାନଙ୍କୁ ସୁବିଧା ହେବ, ଏ ବ୍ଲାଙ୍କସକୁ ଫୁଲ୍ କରିବା ପାଇଁ। ତାପରେ ଏଠି ଦେଇଛି ୱାର୍ଡ଼। ଏଇ ୱାର୍ଡ଼ ସବୁ ମନେ ରଖିବ। ଇଂଲିଶ ୱାର୍ଡ଼ ସବୁ ମନେ ରଖିଲେ ତୁମମାନଙ୍କୁ ସବୁ ବିଷୟଟିକୁ ବୁଝିବାକୁ ସୁବିଧା ହେବ। All round, all, sorry, all around. All around ମାନେ କ'ଣ ନା ଅନ୍ ଅଲ୍ ପ୍ଲେସେସ୍, ଚାରିଆଡ଼େ। ବବଲ୍ସ, ବବଲ୍ସ ମାନେ କ'ଣ? ୱାଟର ବବଲ୍ସ, ପାଣି ଫୋଟକା। ହାଉସ୍ ଟପ୍ସ ମାନେ କ'ଣ? ରୁଫ୍ସ ବା ଘରର ଛାତ। ସିପ୍ସ ମାନେ ହେଉଛି କ'ଣ? ଜାହାଜ। ତେଣୁ ଏ ବିଷୟଟି ତ ଛୋଟ ବିଷୟଟି, ତେଣୁ ଆମର ଆଜି ସରିଯାଇଛି। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.